ଝାରସୁଗୁଡ଼ାରେ ପହଞ୍ଚିଲା କୃଷକ ଅଧିକାର ଯାତ୍ରା। ସରକାରଙ୍କ କୃଷକ ମାରଣା ନୀତି ବିରୋଧରେ ରାଜ୍ୟ ସାରା ସଚେତନତା ପାଇଁ କୃଷକ ଅଧିକାର ଯାତ୍ରା ଜାରି ରହିଛି। ଶୁକ୍ରବାର ଅପରାହ୍ନରେ କୃଷକ ଅଧିକାର ଯାତ୍ରା ବଡ଼ମାଲ ଛକରେ ପହଞ୍ଚିବା ପରେ ଝାରସୁଗୁଡ଼ାର କୃଷକ ଶ୍ରମିକ ସଂଗଠନ ପକ୍ଷରୁ ଯାତ୍ରା ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏକ ବାଇକ୍ ରାଲି କରାଯିବା ସହ କାପୁମାଳରେ ବୈଠକ କରାଯାଇଥିଲା। ଏଥିରେ କୃଷକଙ୍କ ହକକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା। ଏହା ସହ କେନ୍ଦ୍ର ସରକାର ଲାଗୁ କରିଥିବା ନୂତନ କୃଷି ଆଇନକୁ ରଦ୍ଦ କରିବାକୁ ଦଳ ଦାବି କରିଛି। ଏଥିରେ ସଂଘର ସମସ୍ତ ସଦସ୍ୟଙ୍କ ସହ ବିଭିନ୍ନ ସଂଗଠନର ସଭାପତି, ସମ୍ପାଦକ ଯୋଗ ଦେଇଥିଲେ।
ଓଡ଼ିଶାରେ ଯେଉଁଠି କୃଷକ ଗୋଟେ ଅନୁନ୍ନତ ଅବସ୍ଥାରେ ଅଛି, ସେଠିକାର କୃଷକମାନେ ତ ଆଉ ବେଶୀ ଆଶଙ୍କିତ। ତେଣୁ ଓଡ଼ିଶାର କୃଷକମାନଙ୍କ ଭିତରେ ଆନ୍ଦୋଳନର ଗୋଟେ ମୂଳଦୁଆ ପଡ଼ିସାରିଛି ଚେତନା ସ୍ତରରେ, କିନ୍ତୁ ଲଢ଼େଇ ପାଇଁ ଯେଉଁ ବାତାବରଣ ସୃଷ୍ଟି ହେବା କଥା, ସେ ପାଇଁ ବୋଧେ ସମୟ ଲାଗିବ। ଆଉ ଏଇ ଯେଉଁ ମଣ୍ଡି ବ୍ୟବସ୍ଥାରେ ବର୍ତ୍ତମାନ ଅବିକ୍ରି ପରିସ୍ଥିତି, ଏଇଟା ବୋଧହୁଏ ସେଇ ମୂଳଦୁଆକୁ ସୃଷ୍ଟି କରୁଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।